ସ୍କୁଲରେ ଷ୍ଟାଫ୍ ସବୁ ରହୁଛନ୍ତି। ଜାଗାଟା ନାଁ ହେଉଛି ଦେୱାନପାଲି। ପାଖାପାଖି ସ୍କୁଲଟା। ସ୍କୁଲ ପରିବେଶ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଗରେ ଗଛ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଦିପଟ ସାଇଡ଼ରେ ଇଏ ଅଛି। ସ୍କୁଲଟା ଏଟା ସ୍କୁଲ ଏବେ ଚାଲିଛି। ଦେଖନ୍ତୁ, ଏପଟେ ଧାନ କାଟି ସାରିଲା ପରେ ଯେଉଁ କୁଟାଟା ରହୁଛି ବିଲରେ, ତାକୁ ଟୋଟାଲି ନିଆଁ ଲଗେଇ ଦେଉଛନ୍ତି। ଟୋଟାଲି ପାଉଁଶ ହେଇଯିବ ପୋଡ଼ିକି, ତାପରେ ହଳ କରିବେ। ଏବେ ଆମେ ଯିବୁ ପ୍ୟାଣ୍ଡେଲ ପାଖକୁ। ପ୍ୟାଣ୍ଡେଲ ପାଖରେ କେତେ କାମ କ'ଣ କଲେ ଆମକୁ ଦେଖେଇଦେବୁ। ସ୍କୁଲ ପରିସର। ଆଉ ଟିକେ ସିଆଡ଼କୁ ଗଲେ ମେଡ଼ିକାଲ ପଡ଼ିବ। ମେଡ଼ିକାଲଟା ଆମେ ଦେଖିଦେଉଛି। ଦେଖନ୍ତୁ, ସବୁ କୁଟାରେ କେମିତି ନିଆଁ ଲାଗି ଦେଇଛନ୍ତି ବିଲ। ୟା ପରେ ପାଣି ମଡ଼ିକି ହଳ କରିବେ। ଆଉ ଯିବି ଏବେ ମେଡ଼ିକାଲଟା ଦେଖେଇବି, ତାପରେ ଆପଣଙ୍କୁ ପ୍ୟାଣ୍ଡେଲ ଦେଖେଇଦେବି। ଜୁଏଲ ପ୍ୟାଣ୍ଡେଲ ପାଖରେ, ପ୍ୟାଣ୍ଡେଲ ପାଖରେ ପେଟି ଗାଡ଼ି ଅନଲୋଡ଼ ସରିଯାଇଛି, ଫ୍ଲାଟ୍ ଗାଡ଼ି ଅନଲୋଡ଼ ଚାଲିଛି। ପିଲାମାନେ କାମରେ ଲାଗିଛନ୍ତି। ସରୋଜ ଯିଏ ଯାର କାମରେ ଲାଗିଛନ୍ତି। ପାଲ ପକା ଚାଲିଛି। ଯିଏ ଯାର କାମରେ ବ୍ୟସ୍ତ। ସାଉଣ୍ଡ ଭାଇ ଆମ ସାଉଣ୍ଡରେ କାମ କରିବାରେ ବ୍ୟସ୍ତ। ଯିଏ ଯାର କାମରେ ଲାଗି ଯାଇଛନ୍ତି। ହେଲେ ଚାଲିଛି କାମ। ଚେୟାର ଅନଲୋଡ଼ ଚାଲିଛି। ଆମ ସାଗର ଭାଇ ହେଉଛି ମେନ୍ ଆମର।
ଥଣ୍ଡା ଲାଗୁଛି ଟିକେ ଟିକେ।
ଥଣ୍ଡା ଲାଗୁଛି।
ହଁ।
କ'ଣ କରାଯିବ? ଚେୟାର ଅନଲୋଡ଼ ଚାଲିଛି। ଇଏ ଆମ ଜୟନ୍ତ ଭାଇ ଅନଲୋଡ଼ ଚାଲିଛି କରୁଛି। ବିଲଟା ପୁରା ସୁଧୁରେଇ। ଏଟା କାହା ଗୁଡ଼ା ସାଗର ଭାଇ?
Chilli, chilli.
Chilli କ'ଣଟା?
Chilli chicken. ସିଏ ତ ଦେଖାଯାଉନି, ତା ଗୋଟେ ଚଷମା ଫସମା ଆଣିଦିଅ।
ଚଷମା ଆଣିଦେଇଥିବ ତାହେଲେ। ଆଉ ଚିଲି ଭାଇ କାମରେ ବ୍ୟସ୍ତ। ଆମର ପ୍ୟାଣ୍ଡେଲକୁ ଲାଗିକି, ଟେଣ୍ଟକୁ ଲାଗିକି ତଳା ପଡ଼ିଗଲାଣି, ତଳା ହେଇଗଲାଣି। ଦେଖ, ଧାନ କାଟି କରି। ବହୁତ ବାଟରେ ତ ଆମେ ଥିଲୁ। ପ୍ୟାଣ୍ଡେଲ ଏଠି, ପ୍ୟାଣ୍ଡେଲ ଦେଖିବା, ପ୍ୟାଣ୍ଡେଲ କାମ କେତେ ବାଟ ଗଲାଣି। ପ୍ୟାଣ୍ଡେଲ କାମ ସରିଲାଣି, କାମ ଚାଲିଛି। ପ୍ୟାଣ୍ଡେଲ କାମ ସରିଲାଣି। କିରେ ବାବା? ହେଲାଣି।
ବିଲ ଜାଗା ତ କାମ ଟିକେ ଇଏ ଲାଗିବ ଆଉ ବିଲ ଜାଗା ନୁହେଁ କି? ଏଇ ଆସ୍ତେ।